ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Full stack development Node JS part 7 theory କ୍ଲାସ୍ରେ ଆମେ ଗୋଟେ ରିଅଲ୍ ଟାଇମ୍ ଏକ୍ଜାମ୍ପଲ୍ ଦେଖିବା, ଆକ୍ଚୁଆଲରେ କେମିତି କ'ଣ ନୋଡ୍ ଜେଏସ୍ କାମ କରେ। ଏଇ ଯେଉଁ ବ୍ଲକିଂ ଆଉ ନନ୍ ବ୍ଲକିଂ ଫଙ୍କସନାଲିଟିସ୍ ଆମେ ରିଅଲ୍ ଟାଇମ୍ରେ ଦେଖିବା। ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାଇଣ୍ଡଲି ସ୍କିପ୍ ନ କରିକି କମ୍ପ୍ଲିଟ୍ ଦେଖିବା ପାଇଁ ଟ୍ରାଏ କରିବେ, ଯେମିତି କିଛି ପଏଣ୍ଟ ମିସ୍ ନ ହୁଏ। ସୋ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଲେ ବହୁତ କିଛି ଜିନିଷ ଶିଖିପାରିବେ। ଆଉ ଏଇ ଯେଉଁ ଥିଓରି କ୍ଲାସ୍କୁ ଆପଣମାନେ ରିଅଲ୍ ଟାଇମ୍ ପ୍ରାକ୍ଟିକାଲରେ ବି ଆପଣ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ତ ଥିଓରି ବୁଝିଥିଲେ ହିଁ ଆପଣ ଠିକ୍ସେ ପ୍ରାକ୍ଟିକାଲ କରିପାରିବେ। ତ ହୋପ୍ ଆପଣ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବେ ଆଉ ମୁଁ ଟ୍ରାଏ କରିବି ବହୁତ ଇଜିରେ ବୁଝେଇବା ପାଇଁ। ଠିକ୍ ଅଛି। ହଁ, ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ଲାଷ୍ଟ ଭିଡ଼ିଓ ଦେଖିକି ଆସନ୍ତୁ। ଆଉ ଯେଉଁମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି ଆଉ ଯେଉଁମାନେ ନୂଆ ଆସିଛନ୍ତି ଭିଡ଼ିଓକୁ, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଯେମିତି ଯାହା ବି କିଛି ମୋର ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟରେ ଶୋ କରିବ, ନୋଟିଫିକେସନ୍ ଆସିବ, ତ ଆପଣମାନେ ଭିଡ଼ିଓ ଦେଖିପାରିବେ ଆଉ ମୋତେ ଗୋଟେ ମୋଟିଭେସନ୍ ମିଳିବ ଆପଣଙ୍କଠୁ, ମୁଁ ଯେମିତି ବହୁତ ସାରା ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଇପାରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ non blocking input and output. ତ ଏଇ ଯେଉଁ ଇମେଜଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ନୋଡ୍ ଜେଏସ୍ ଆକ୍ଚୁଆଲିରେ କ'ଣ କରେ ନା ସିଙ୍ଗିଲ୍ ଥ୍ରେଡ଼ରେ ମଲ୍ଟିପୁଲ୍ ରିକ୍ୱେଷ୍ଟକୁ ହ୍ୟାଣ୍ଡେଲ୍ କରେ। ଏଇ ଯେଉଁ ମଲ୍ଟିପୁଲ୍ ରିକ୍ୱେଷ୍ଟକୁ ସେ ଗୋଟେ କ'ଣ କରେ, ଇଭେଣ୍ଟ ଲୁପ୍ରେ ରଖେ ଆଉ ପ୍ରତି ରିକ୍ୱେଷ୍ଟର ଯେବେ ରେସ୍ପନ୍ସ ଆସିବ, ସେଇ ରେସ୍ପନ୍ସକୁ ୱେଟିଂରେ ରଖିଥାଏ ଆଉ ପର୍ ରିକ୍ୱେଷ୍ଟ ହିସାବରେ ସିଏ ତାର ରେସ୍ପନ୍ସକୁ ଦେଇଥାଏ। ଠିକ୍ ଅଛି। ତ ୟାକୁ ଆମେ ଟିକେ ଡିପଲି ଦେଖିବା ଗୋଟେ ଏକ୍ଜାମ୍ପଲରେ, ରିଅଲ୍ ଟାଇମ୍ ଏକ୍ଜାମ୍ପଲରେ କେମିତି କ'ଣ କାମ କରେ। ତ ମୁଁ ଏଠି ଚାରିଟା ଏକ୍ଜାମ୍ପଲ୍ ନେଇଛି। ତ ଆମେ ଦେଖିବା how to explain Node JS with real time example. ତ ରିଅଲ୍ ଟାଇମ୍ ଏକ୍ଜାମ୍ପଲରେ ମୁଁ ଆପଣଙ୍କ ନୋଡ୍ ଜେଏସ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଯାଉଛି। ତ ଏଠି କ'ଣ ନେଇଛି? ମୁଁ ଗୋଟେ ରେଷ୍ଟୁରାଣ୍ଟ ନେଇଛି ଏକ୍ଜାମ୍ପଲରେ, ୱେଟର ନେଇଛି, ଯିଏକି ଖାଇବା ସର୍ଭ କରନ୍ତି ଆଉ ଯାହା ଆମେ ଅର୍ଡ଼ର କରିଥାଉ ତାର ଅର୍ଡ଼ର ଆପଣଙ୍କଠୁ ନିଅନ୍ତି, ଦେନ୍ ଆପଣଙ୍କୁ ଅର୍ଡ଼ର ସର୍ଭ କରନ୍ତି। ଥାର୍ଡ଼ରେ ମୁଁ ନେଇଛି କଷ୍ଟମର 1 ଆଣ୍ଡ କଷ୍ଟମର 2। ଏଠି କ'ଣ ହେଉଛି, ଗୋଟେ କଷ୍ଟମର 1 ରେଷ୍ଟୁରାଣ୍ଟକୁ ଆସୁଛି, ୱେଟରକୁ କ'ଣ କରୁଛି ନା ତାର ଅର୍ଡ଼ର ଦେଉଛି। ଠିକ୍ ଅଛି। ସେ କ'ଣ କରୁଛି? ଫୁଡ଼୍ ଅର୍ଡ଼ର କରୁଛି ରେଷ୍ଟୁରାଣ୍ଟକୁ ଯାଇକି। କାହାକୁ? ୱେଟରକୁ। ତ ଏଠି କ'ଣ ହେଉଛି ନା କଷ୍ଟମର 1 ର ଅର୍ଡ଼ର କିଏ ନେଉଛି? ୱେଟର ନେଉଛି। ଠିକ୍ ଅଛି। ସେଥିପାଇଁ ମୁଁ ନେଇ ଲେଖିଛି customer 1 in table 1 order for food, ଯେଉଁଟାକି ଗୋଟେ ରେଷ୍ଟୁରାଣ୍ଟରେ ୱେଟର କ'ଣ କରୁଛି, ତାର ଅର୍ଡ଼ର ନେଇକି ଯାଉଛି। ସେମ୍ ତାପରେ ମୁଁ ଲେଖିଛି କ'ଣ, waiter receive food order from table 1, ସେଇ ରେଷ୍ଟୁରାଣ୍ଟର କିଚେନରୁ ସେ ନେଇକି ଯାଉଛି। ଦେନ୍ ସେଇ ୱେଟର ଆଉ ୱେଟ୍ କରୁନି, କଷ୍ଟମର 2 ପାଖକୁ ଆସୁଛି, ଯିଏକି ଟେବୁଲ୍ 2ରେ ଅଛି, ତା ପାଇଁ ଅର୍ଡ଼ର ରେଡ଼ି କରୁଛି, ଅର୍ଡ଼ର ନେଇକି ଯାଉଛି, ଅର୍ଡ଼ର ଫର୍ ଫୁଡ଼୍। ରେଷ୍ଟୁରାଣ୍ଟ ଭିତରେ ୱେଟର କ'ଣ କରୁଛି ନା ରିସିଭ୍ କରୁଛି, receive food order for table 2, ସେଇ ରେଷ୍ଟୁରାଣ୍ଟ ଭିତରେ କିଚେନ୍ ରୁମ୍କୁ ଯାଉଛି ତାର ଅର୍ଡ଼ର ପ୍ରୋସେସିଂ କରିବା ପାଇଁ। ତ ସେଇ ୱେଟର, ସେମ୍ ୱେଟର କଷ୍ଟମର 3 ପାଖକୁ ଆସୁଛି, ଯେଉଁଟାକି ଟେବୁଲ୍ 3, ଯିଏକି ଅର୍ଡ଼ର ନେଉଛନ୍ତି, ସରି, ଅର୍ଡ଼ର ଦେଉଛନ୍ତି ୱେଟରକୁ, food order, food for order. ସେଇ ରେଷ୍ଟୁରାଣ୍ଟରେ ୱେଟର କ'ଣ କରୁଛନ୍ତି?
ରିସିଭ୍ କରୁଛନ୍ତି ଫୁଡ଼୍ ଅର୍ଡ଼ରକୁ ଫ୍ରମ୍ ଟେବୁଲ୍ 3ରୁ, ଦେନ୍ ସେମ୍ ରେଷ୍ଟୁରାଣ୍ଟରେ କିଚେନରେ ଫୁଡ଼୍ ପ୍ରୋସେସିଂ କରୁଛନ୍ତି। ତ ଆପଣ ଦେଖିପାରୁଥିବେ ତିନିଟା ଜିନିଷ କମନ୍ ଅଛି, ୱେଟର, ୱେଟର ଆଣ୍ଡ ୱେଟର। ତ ଆପଣ ଦେଖିପାରୁଥିବେ କି ଲେଫ୍ଟ ସାଇଡ଼୍ରେ କଷ୍ଟମର ଚେଞ୍ଜ ହେଇଛନ୍ତି, କିନ୍ତୁ ରାଇଟ୍ ସାଇଡ଼୍ରେ ୱେଟର ଆଉ କିଚେନ୍ ସେମ୍ ଅଛି, ରେଷ୍ଟୁରାଣ୍ଟ ବି ସେମ୍ ଅଛି। ତ ଏଠି ଗୋଟେ ଜିନିଷ ମାର୍କ କରନ୍ତୁ, ସେମ୍ ୱେଟର କ'ଣ କରୁଛି ନା ଅର୍ଡ଼ର ନେଇଯାଉଛି, କିନ୍ତୁ କାହାକୁ ବ୍ଲକ୍ କରୁନି। ଠିକ୍ ଅଛି। ତ ଲାଷ୍ଟ କ୍ଲାସ୍ରେ ଆମେ ଯେଉଁ ବ୍ଲକିଂ ଅନବ୍ଲକିଂ ବିଷୟରେ ଆମେ ଡିସ୍କସନ୍ କରିଥିଲେ, ତ ଏଇ ଯେଉଁ ୱେଟର କ'ଣ କରୁଛି, କାହାକୁ ବି ୱେଟ୍ କରାଉନି କି ଗୋଟେ ଫୁଡ଼୍ ଆସିବା ପାଇଁ। ତ ଯଦି ସେ କ'ଣ କରିଥାନ୍ତା, ଟେବୁଲ୍ ୱାନ୍ର ମାନେ ଅର୍ଡ଼ରକୁ ନେଇକି କିଚେନ୍ ରୁମ୍କୁ ଯାଇଥାନ୍ତା ଫୁଡ଼୍ ପ୍ରୋସେସିଂ କରିବା ପାଇଁ, ଆଉ ସେଠି କ'ଣ ହେଇଥାନ୍ତା ନା ସେଇ ୱେଟରଟାକୁ ସେଠି ବ୍ଲକ୍ ହେଇଯାଇଥାନ୍ତା, ମାନେ ସେଠି ୱେଟ୍ କରିଥାନ୍ତା, ତାର ଫୁଡ଼୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଯାଇକି ଟେବୁଲ୍ ୱାନ୍କୁ ଆସିଥାନ୍ତା, ଦେନ୍ ଫୁଡ଼୍ ସର୍ଭ କରିଥାନ୍ତା, ନେକ୍ସଟ ଯାଇଥାନ୍ତା କଷ୍ଟମର 2 ଇନ୍ ଟେବୁଲ୍ 2, ପୁଣି ତାର ଅର୍ଡ଼ର ନେଇଥାନ୍ତା, ଦେନ୍ ରେଷ୍ଟୁରାଣ୍ଟ ଭିତରକୁ ଯାଇଥାନ୍ତା, ଫୁଡ଼୍ ପ୍ରୋସେସିଂ କରିଥାନ୍ତା କିଚେନରେ। ସେଇଠି ଫୁଡ଼୍ ପ୍ରୋସେସିଂ କମ୍ପ୍ଲିଟ୍ ହେଲା, ଦେନ୍ ସିଏ କ'ଣ କରିଥାନ୍ତା, ଟେବୁଲ୍ 2କୁ ଯାଇଥାନ୍ତା, ଦେନ୍ ତାର ଅର୍ଡ଼ରକୁ ପ୍ଲେସ୍ କରିଥାନ୍ତା। କାହାର? ଟେବୁଲ୍ 2, ଯିଏକି କଷ୍ଟମର 2 ସେଠି ଅଛି। ଦେନ୍ ତାର କମ୍ପ୍ଲିଟ୍ ପ୍ରୋସେସିଂ ସରିଲା ପରେ ଦେନ୍ ଆସିଥାନ୍ତା କଷ୍ଟମର 3 ପାଖକୁ। ତ ଏମିତି ହେଲେ କ'ଣ ନା ଗୋଟେ ୱେଟର କ'ଣ ହେଉଛି ନା ପର୍ଟିକୁଲାର ଗୋଟେ ଜାଗାରେ ହଲ୍ଟ ହେଇଯାଉଛି, ପର୍ଟିକୁଲାର ଗୋଟେ ଫୁଡ଼୍ ପ୍ରୋସେସିଂ ପାଇଁ କିଚେନରେ ଷ୍ଟକ୍ ହେଇଯାଉଛି, ମାନେ ହଲ୍ଟ ହେଇଯାଉଛି, ମାନେ ତାକୁ ୱେଟ୍ କରିବା ପାଇଁ ପଡ଼ୁଛି କେତେବେଳେ ତାର ଫୁଡ଼୍ ପ୍ରୋସେସିଂ କମ୍ପ୍ଲିଟ୍ ହେବ, ଦେନ୍ ସିଏ କଷ୍ଟମରକୁ ସର୍ଭ କରିବାକୁ ଯିବ। ତ ଏଇ ଯେଉଁ ଡିଟେଲ୍ ପ୍ରୋସେସିଂ ବହୁତ ମାନେ ରେସ୍ପନ୍ସ ବହୁତ ଲେଟ୍ ହୁଏ, ଜଣକୁ ୱେଟ୍ କରିବା ପାଇଁ ପଡ଼େ। ତ ଏଇଟା ବହୁତ ମାନେ କମ୍ପ୍ଲିଟ୍ ଭୁଲ ପ୍ରୋସେସ୍, ଯେଉଁଟାକି କଷ୍ଟମରର ବ୍ୟାଡ଼ ଇମ୍ପ୍ରେସନ୍ ଗୋଟେ ରେଷ୍ଟୁରାଣ୍ଟ ପ୍ରତି ଆସିବ। ଠିକ୍ ଅଛି। ତ ଏଇ ଜିନିଷଟାକୁ ମୁଁ କମ୍ପ୍ଲିଟ୍ ଏବେ ବୁଝେଇବା ପାଇଁ ଯାଉଛି। ତ ଏଇଠି ଆପଣ ଦେଖନ୍ତୁ, ଯଦି ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଆଜ୍ ଏ ଆପ୍ଲିକେସନ୍ ବୋଲି ଭାବିବା, ଦେନ୍ ୱେଟର ହେବ ତାର ଥ୍ରେଡ୍, ଟେବୁଲ୍ 1 ହେଉଛି ରିକ୍ୱେଷ୍ଟ 1, ଟେବୁଲ୍ 2 ହେଉଛି ରିକ୍ୱେଷ୍ଟ 2, ଟେବୁଲ୍ 3 ହେଉଛି ରିକ୍ୱେଷ୍ଟ 3। ଯଦି ଆମେ ବ୍ଲକିଂ କନସେପ୍ଟକୁ ବୁଝିବା, ଏଇଠି ଦେଖନ୍ତୁ ମୁଁ ଲେଖିଛି waiter receive order from table 1 and block the kitchen room. ତ ସେ ଯେତେବେଳେ ରିସିଭ୍ କଲା ଅର୍ଡ଼ରଟା ଟେବୁଲ୍ 1ରୁ, ସିଏ ଯାଇକି ସେଇଠି କିଚେନ୍ ରୁମ୍ରେ ପ୍ରଥମେ ତାର ଫୁଡ଼୍ ପ୍ରୋସେସିଂ ପାଇଁ ତାକୁ ୱେଟ୍ କରିବା ପାଇଁ ପଡ଼ିଲା। ଏବେ କ'ଣ କରିବା ପାଇଁ ପଡ଼ିବ? Now table 2 customer is waiting for food. For table 2 customer 2 we need waiter 2. ତ ଏଠି କ'ଣ ହେଲା ନା ଟେବୁଲ୍ 2 ପାଇଁ କ'ଣ ଆଉ ଗୋଟେ ୱେଟରକୁ ଆସିବା ପାଇଁ ପଡ଼ିବ। ଠିକ୍ ଅଛି। ତା ଟେବୁଲ୍ 2 ପାଇଁ ଗୋଟେ ସେକେଣ୍ଡ ୱେଟରକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆରେଞ୍ଜ କରିବା ପାଇଁ ପଡ଼ିବ। ତ ଏଠି କ'ଣ ହେଲା ନା ଯଦି ଆମେ ପ୍ରାକ୍ଟିକାଲି ଜାଣିବା, then so in blocking system we need to add number of thread to serve the other request. ଏଇ କେସ୍ରେ କ'ଣ ହେଲା ନା ଯଦି ଆମେ ଏଇ ଯେଉଁ ଜିନିଷଟାକୁ ଆମେ ଦେଖିବା ଗୋଟେ ୱେବ୍ ଆପ୍ଲିକେସନ୍, ଦେନ୍ ଏଇ ଯେଉଁ ମଲ୍ଟି ଥ୍ରେଡ଼ିଂରେ କ'ଣ ହୁଏ ନା ଆମକୁ ଥ୍ରେଡ଼କୁ ବଢ଼େଇବା ପାଇଁ ପଡ଼େ। ଠିକ୍ ଅଛି। ନମ୍ବର ଅଫ୍ ଥ୍ରେଡ଼କୁ ଆଡ଼୍ କରିବା ପାଇଁ ପଡ଼େ। ପ୍ରତି ରିକ୍ୱେଷ୍ଟ ପାଇଁ ପ୍ରତି ରେସ୍ପନ୍ସର ଗୋଟେ ଗୋଟେ ଥ୍ରେଡ଼ ୟୁଜ୍ କରିବା ପାଇଁ ପଡ଼ିବ। ଯେମିତିକି ଆମେ ଗୋଟେ ଟ୍ରାଡ଼ିସନାଲ୍ ଯେତେବେଳେ ଆମେ କୋଡ଼ିଂ କରୁ, ଯେମିତିକି ଜାଭା, .NET, PHP, ଏସବୁ ଯେତେବେଳେ ବ୍ୟାକଏଣ୍ଡ କୋଡ଼ିଂ ହୁଏ, ଏସବୁ ମଲ୍ଟି ଥ୍ରେଡ଼ିଂରେ ଯାଏ। ଠିକ୍ ଅଛି। ତ ଏଇଟା ସିଙ୍ଗଲ ଥ୍ରେଡ଼ିଂ ନୁହେଁ। ତ ମଲ୍ଟି ଥ୍ରେଡ଼ିଂରେ ଆମକୁ କୋଡ଼୍ ବି ଲେନ୍ଦି ହୁଏ, ଦେନ୍ ଆପଣଙ୍କର ରେସ୍ପନ୍ସ ବି ବହୁତ ଲେଟ୍ ହୁଏ।
ଆଉ ଯଦି ଲିମିଟେଡ୍ ଥାଏ ତାର hardware system, if limited thread, then you need efficient hardware or powerful server. ତ ଆମକୁ ସର୍ଭରକୁ ବି ପାୱାରଫୁଲ୍ ବନେଇବା ପାଇଁ ପଡ଼େ, କାହିଁକି ନା ରିକ୍ୱେଷ୍ଟ ରେସ୍ପନ୍ସ ବହୁତ ସ୍ଲୋ ହୁଏ। ତ ଇଏ ହେଉଛି ବ୍ଲକିଂ। ଆକ୍ଚୁଆଲିରେ ବ୍ଲକିଂଟା ଏମିତି କାମ କରେ, ଠିକ୍ ଅଛି। ନେକ୍ସଟ ଆମେ ଆଉ ଗୋଟେ କ୍ଲାସ୍ରେ ମୁଁ ଆପଣଙ୍କୁ କହିବି ଆକ୍ଚୁଆଲ ମେକାନିଜିମ୍ ନୋଡ୍ ଜେଏସ୍ର କେମିତି କାମ କରୁଛି। ଏବେ ତ ଆମେ ରିଅଲ୍ ଟାଇମ୍ ଏକ୍ଜାମ୍ପଲ୍ ଦେଖିଲେ। ନେକ୍ସଟ ଆମେ ଦେଖିବା କ'ଣ ନା ଏହାର ଆକ୍ଚୁଆଲ ମେକାନିଜିମ୍ଟା କେମିତି କ'ଣ କାମ କରୁଛି। ସୋ ଆମେ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବା। ହୋପ୍ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ, ଯେମିତି ମୁଁ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା। Thank you so much. Thank you for watching. Have a nice day. Jay Jagannath.